ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ଆମେ ପହଞ୍ଚିଛୁ। ଆଉ ସାର୍ଙ୍କୁ ଦେଖି ବହୁତ ଖୁସି ଲାଗିଲା। ବା ସାର୍ଙ୍କ ପାଖରେ ଆମେ ଆମର ଯେଉଁ ରାଜ୍ୟ ସଭାପତି ଯେଉଁ କହିଥିଲେ କି 47, 47 ବିଧାୟକ ମହୋଦୟଙ୍କୁ ଆମେ ଦାବିପତ୍ର ଜଣେଇବା, ଆଉ ସେମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇବା, ବିଧାନସଭାରେ ଉପସ୍ଥାପନ କରିବା। ମହୋଦୟଙ୍କ ପାଖରେ ପହଞ୍ଚିଥିଲୁ, ମହୋଦୟଙ୍କୁ ଆମେ ଜଣେଇଲୁ, ସମୀର ଦାସ ବିଧାୟକ ମହୋଦୟଙ୍କୁ ଆମେ ଜଣେଇଲୁ। ତ ଆମର ବିଧାୟକ ମହୋଦୟ ପଦେ କହିବେ।
ନିଶ୍ଚିତ ଭାବରେ ଆପଣମାନେ ଯେଉଁ ନିମାପଡ଼ା ଗୋ ବ୍ଲକ ତରଫରୁ ଯେଉଁ ଦାବିପତ୍ର ଆମର ଡ୍ରାଇଭର ଭାଇମାନେ ଦେଇଛନ୍ତି, ମୁଁ ଏହାକୁ ନିଶ୍ଚିତ ଭାବରେ ଆମର ଯିଏ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ଫରୱାର୍ଡ଼ କରିବି। ଆଉ ରାଜ୍ୟ ସରକାର ଯେଉଁ 3 ମାସ ସମୟ ଆପଣମାନଙ୍କୁ ଦେଇଥିଲେ, 3 ମାସ ଭିତରେ ତ ସମୟ ଅଛି। ମୁଁ ଆଶାବାଦୀ, ନିଶ୍ଚିନ୍ତ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ଡାକିକିରି ଏ ବିଷୟରେ ଆଲୋଚନା କରି ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବାରେ ପ୍ରୟାସ କରିବେ।
ଆଜି ଆମେ ଆସିଥିଲୁ ପୁରୀ ଜିଲ୍ଲା ଗୋ ବ୍ଲକ ଗୋ ଡ୍ରାଇଭର ମହାସଂଘ ତ ନିମାପଡ଼ା ନିର୍ବାଚନ ମଣ୍ଡଳୀ। ବହୁତ ଖୁସି ଲାଗିଲା, ଆଜି ଭାଇନାଙ୍କ ସହିତ ମିଶିଲୁ ଆଉ ସକଳ ସମାଧାନ କରିବା ସହିତ ମଧ୍ୟ ଦାବି ପତ୍ରଟି ଆମର ଯାହା ଥିଲା ଉପସ୍ଥାପନ କଲୁ। ଯାହାକି 2 ମାସ ହେଇଗଲାଣି, ଆମକୁ ସରକାର 3 ମାସ ଦେଇଥିଲା, ଆମେ କିଛି ଜାଣିପାରୁନୁ ଆମ ଦାବି କେତେ ଦୂର ପୂରଣ କରାଯାଇଛି କି ନ କରାଯାଇଛି। ସେଥିପାଇଁ ଭାଇନାଙ୍କୁ ଆଜି ଅବଗତ କରାଇଲୁ। ନିହାତି ଭାବରେ ଭାଇନା ମଧ୍ୟ ଆମକୁ ବାର୍ତ୍ତା ରଖିଲେ, ସେ ମିନିଷ୍ଟର ଯିଏକି ପରିବହନ ମିନିଷ୍ଟରଙ୍କୁ ଚିଠି ଲେଖିବେ। ଆମେ ଆଜ୍ଞା ବହୁତ ଖୁସି। ଆଗାମୀ ଦିନରେ କ'ଣ ଆଜ୍ଞା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉଛି, ସେଇ ଅପେକ୍ଷାରେ ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ।